ଜବତ ହେଲା ବେଆଇନ ଗୋରୁ ବୋଝେଇ ଗାଡ଼ି। ଏବେ ପୁଣି ସକ୍ରିୟ ହେଲେଣି ଗୋ ମାଫିଆ। ଅନ୍ଧାର ରାତିର ସୁଯୋଗ ନେଇ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ ଦେଇ ବେଆଇନ ଭାବରେ ଏଭଳି ଗୋଚାଲାଣ ହେଉଛି। ସେହିଭଳି ସୂଚନା ରହିଛି, ଗତକାଲି ଭୋର 4ଟା ସମୟରେ ବେଆଇନ ଭାବରେ ଗୋଚାଲାଣ ହେଉଥିବା ବେଳେ ଗୋ ସୁରକ୍ଷା ବାହିନୀ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ପିଛା କରି ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ପୂର୍ବରୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଖନ୍ତାପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଓ ଟାଟା ଆଇଚର ଗାଡ଼ିକୁ ଜବତ କରିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଗୋରୁଙ୍କୁ ବାମପଦସ୍ଥିତ ମା ଭାରତୀ ଗୋଶାଳାରେ ଜିମା ଦେଇଥିବା ସୂଚନା ମିଳିଛି। ତେବେ ରାଜ୍ୟରେ ନୂତନ ସରକାର ଆସିବା ପରେ ମଧ୍ୟ ଗୋଚାଲାଣ ବନ୍ଦ ହେବାର ନାଁ ଧରୁନି। ଜାତୀୟ ରାଜପଥ ପାର୍ଶ୍ୱରେ ଖନ୍ତାପଡ଼ା ଥାନା ଥାଇ ମଧ୍ୟ ଧରିବାରେ ସଫଳ ହୋଇପାରୁନଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏବେ ରାଜପଥ କଡ଼ରେ ଥିବା ହୋଟେଲ ଢାବାରେ ମଦ ବିକ୍ରି ଏତେ ପରିମାଣରେ ବଢ଼ିଯାଇଛି ଯେ ଯାହାଦ୍ୱାରା ପ୍ରତ୍ୟେକ ଦିନ ଚୋରି, ଛିନତାଇ, ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ଏଥିପ୍ରତି ଧ୍ୟାନ ଦେବା ପାଇଁ ଉଚ୍ଚ ପଦାଧିକାରୀଙ୍କୁ ସାଧାରଣରେ ଦାବି ଉଠୁଛି। ବାହାନଗାରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।